ଆକାଶମାର୍ଗରୁ ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ମଧ୍ୟ ପରିଦର୍ଶନ କରୁଛନ୍ତି। ଉପରମୁଣ୍ଡରେ ବର୍ଷା କମିବା ପରେ ଆଜି ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 8ଟି ଗେଟ୍। 32 ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। ମହାନଦୀ ସିଷ୍ଟମରେ 7ଟି ଘାଇ। ଏସ୍ଆରସିଙ୍କ ସୂଚନା, ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ପ୍ରାଥମିକତା। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। 425ରୁ ଅଧିକ ଗାଁର 2.5 ଲକ୍ଷ ଲୋକ ଜଳବନ୍ଦୀ। ବନ୍ୟା ଜଳରେ ବୁଡ଼ି ରହିଛି ବହୁ ଘର, ଏକର ଏକର ଚାଷ ଜମି। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନରେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବଙ୍ଗୋପସାଗରରେ ପୁଣି ଲଘୁଚାପ। 6 ଘଣ୍ଟାରେ ହେବ ୱେଲ୍ ମାର୍କଡ ଲୋ ପ୍ରେସର। କାଲି ସକାଳ ସୁଦ୍ଧା ଅବପାତ। ଆଜିଠାରୁ ପ୍ରବଳ ବର୍ଷା। ଅତି ଭୀଷଣ ବର୍ଷା ପାଇଁ କାଲି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମହାରାଷ୍ଟ୍ରରେ ପୁଣି 26/11 ଭଳି ଆକ୍ରମଣ ଷଡ଼ଯନ୍ତ୍ର। ରାୟଗଡ଼ ନିକଟ ହରିହରେଶ୍ୱର ବିଚ୍ରେ ସନ୍ଦିଗ୍ଧ ବୋଟ୍ ଠାବ। AK-47 ସମେତ ବହୁ ହତିଆର ଜବତ। ଆରବ ସାଗର ତଟରେ ମୁମ୍ବାଇ ଓ ରାୟଗଡ଼ ସୁରକ୍ଷା କଡ଼ାକଡ଼ି। ପୁଲିସ ତଦନ୍ତ ଆରମ୍ଭ। ଏବଂ କରୋନା, ମଙ୍କିପକ୍ସ ପରେ ସ୍ୱାଇନ୍ ଫ୍ଲୁ ଆତଙ୍କ। ବିଶେଷଜ୍ଞଙ୍କ ଚେତାବନୀ, ନୂଆଦିଲ୍ଲୀରେ ବଢ଼ିପାରେ ସ୍ୱାଇନ୍ ଫ୍ଲୁ ଓ ଭୂତାଣୁ ଜନିତ ଅସୁସ୍ଥତା। ସାଧାରଣ ଥଣ୍ଡା ହେଲେ ମଧ୍ୟ ଅବହେଳା ନ କରିବାକୁ ପରାମର୍ଶ।